ଗୋରୁ ଛାଡ଼ିବାକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ଗଣ୍ଡଗୋଳ, 14 ବୟସ ଝିଅ ଆହତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବତାସ ପଞ୍ଚାୟତରେ ବତାସ ଗ୍ରାମର ଗୋରୁ ଛାଡ଼ିବାକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ଗଣ୍ଡଗୋଳ, 14 ବୟସ ଝିଅ ଆହତ ହୋଇଛି। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କଥାଟି ହେଉଛି, ଗାଈଟି ଆମ ଘରର ଗୋଟିଏ ଘର ଛାଡ଼ି ଟୁକୁନା ସାହୁ ଘରକୁ କୁଣ୍ଡାହାଣ୍ଡି ଖାଇ ଯାଇଥିଲା। କୁଣ୍ଡାହାଣ୍ଡି ଖାଇଯିବାରୁ ଟୁକୁନା ସାହୁ ସହିତ ସାମାନ୍ୟ ଝଗଡ଼ା ହୋଇଥିଲା। ଏହି ସମୟରେ ଆମର ଗ୍ରାମର ମହେଶ୍ୱର ପାତ୍ର ପିତା ମୁରଲୀ ପାତ୍ର ମୋର ବାପା ସହିତ ଝଗଡ଼ା କରିବାକୁ ଲାଗିଲା। ଏହି ସମୟରେ ମୋର ଝିଅ, 14 ବର୍ଷର ଝିଅ ଗାଧେଇ ଯାଇଥିଲା। ଝିଅ କହିଥିଲା ଯେ ତାଙ୍କ ଘରର କୁଣ୍ଡାହାଣ୍ଡି ଖାଇଯାଇଛି, ସେ କିଛି କହୁନାହାନ୍ତି, ତୁମେ କାହିଁକି ଆମ ସହିତ ପାଟିତୁଣ୍ଡ କରୁଛ? ଏହି କଥା ଉପରେ ମହେଶ୍ୱର ପାତ୍ର ଖରାପ ଭାଷା ଗାଳି କରିବା ପରେ ଗୋପାଳ ଓ ଗୋରୀ ଦୁର୍ଗା ତିନି ଜଣ ଯାକ ଦୌଡ଼ି ଆସି ମୋତେ ଘୋଷାରି ଘୋଷାରି ରାସ୍ତା ଉପରକୁ ଆଣି ବିଧା ଗୋଇଠା ମାରିବା ଆରମ୍ଭ କରିଥିଲେ। ମୋ ଉପରେ ମାଡ଼ ହେଉଥିବା ଦେଖି ମୋ ଝିଅ ମୋତେ ଉଦ୍ଧାର କରୁଥିବା ବେଳେ ମହେଶ୍ୱର ପାତ୍ର ଝିଅକୁ ଧକ୍କା ମାରି ତାର ଗାଲ ଓ ପାଟିକୁ ମାରିଥିଲା। ସେ ଝିଅ ଗୁରୁତର ହେବାରୁ ତାକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆସନ୍ତୁ ଜାଣିବା ଘଟଣାଟିର ସମ୍ପୂର୍ଣ୍ଣ ଖବର ଉପରେ।
ତୋ ନାମ କହିବେ?
ପଲିସି ପାତ୍ର।
ଘର?
ବଡ଼ାସ।
କ'ଣ ଘଟଣା ହେଇଛି?
ସାହୁ ଘରେ, ଟୁକୁନା ସାହୁ ଘରେ ଗୋରୁ କୁନାହାଣ୍ଡି ଖାଇଥିଲେ। ଗୋରୁ କୁନାହାଣ୍ଡି ଖାଇଥିଲେ। ତାଙ୍କ ସ୍ତ୍ରୀ ଝୁନା ପାଟିତୁଣ୍ଡ କରିବାରୁ ମୋ ଭଉଣୀ କହିଥିଲା, କହିଲା ଯେ ଛାଡ଼ ଦିନ ଗୋରୁ ଛାଡ଼ାଯିବ। ସେଇଦିନ ମହେଶ୍ୱର ପାତ୍ର କହିଲା କି, ସିଏ କହିଲା ଯେ, କହିଲା ଛାଡ଼ ଦିନ ଗୋରୁ ଛାଡ଼ା ଯିବ ମାନେ ତୋର ବାନ୍ଧିବୁନି। ସେ ଭାଷା କହିଲା ମାଗିଆ ଆଙ୍କା। ସେଇଦିନ ପଡ଼ିଶା ଲୋକକୁ ଡାକିଦେଲା ଆଙ୍କା। ସେଇଦିନ ମୋ ବାପାକୁ ଧରି ଟେକି ନେଇ କଚାଡ଼ି ଦେଇଥିଲେ। ସେଇଦିନ ମୁଁ ଯାଇଥିଲି ଛଡ଼େଇବାକୁ ଦେଇକି ମୋ ବାପା ମୋତେ ମନୋଜ ପାତ୍ର ପୁଅ, ସାନ ପୁଅ ପୁପୁନ ପାତ୍ର ମୋତେ ମାରିଲେ। ତାଙ୍କ ମା ମୋତେ ଗାଲପଟିଆ ମାରିକି ଛିଡ଼ିକି ବେକ ଅଙ୍କା ଛାତିର ଅଙ୍କା କାଳେ ବିଧାଙ୍କା ଦେଇକି କଚାଡ଼ି ଦେଲେ। ମୁଁ ତାପରେ ମୁଁ ବେହୋସ ହେଇଥିଲି। ମୁଁ ଜାଣିନି ଆଉ ମେଡ଼ିକାଲରେ ଅଛି, ମୁଁ ଜାଣିନି ଆଉ କିଛି ହେଇଗଲା।
ଟିକେ ନାମ କହିବେ?
ବାସନ୍ତୀ ପାତ୍ର।
ଘର?
ବଡ଼ାସ।
କ'ଣ ଘଟଣା ହେଇଛି?
ଟୁକୁନା ସାହୁ ଘରେ ଗୋରୁ କୁଣ୍ଡାହାଣ୍ଡି ଖାଇଗଲା। ତାଙ୍କ ସ୍ତ୍ରୀ ଆସିକି ଝଗଡ଼ା କଳିକଜିଆ କଲେ ଯେ ଗୋରୁ ଖାଇଗଲା କୁଣ୍ଡାହାଣ୍ଡି, ମାରିକି ହାଣିଦେବା ତାକୁ ଗୋରୁକୁ। ସେଇଦିନ ମୋ ବଡ଼ ଝିଅ କହିଲା ଯେ ଛାଡ଼ ଦିନ ଗୋରୁ ଛଡ଼ା ହେଇଛି, ଆଉ କିସ କରିବ, ସମସ୍ତଙ୍କର ଗୋରୁଟା ହେଉଛି ଖାଉଛି, ଆଉ କିସ କରିବ। ସେଇଦିନ କି ମହେଶ୍ୱର ପାତ୍ର ଆସିକି କହିଲା, ହଁ ମାଗିଆ ଛୁଆ, କିସ କଲୁ, ଛାଡ଼ ଦିନ ଯେ କୁଦି ଆସିକି ମୋ ବାଡ଼ ଭିତରକୁ ଯାଇକି ମାରତେ ଦୌଡ଼ିଲା।
ସେ ମହେଶ୍ୱର ପାତ୍ର ସମ୍ପର୍କ କିଏ ହୁଅନ୍ତି?
ତାର କାକା ଲେଖା, ସାହି ପଡ଼ିଶାର କାକା ହୁଅନ୍ତି ସିଏ। ମାଗିଆ ଛୁଆ କହିକି ଦୌଡ଼ି ଆସିଲା। ଦୌଡ଼ି ଆସିଲା ପରେ କହିଲା, ବେ ଦୌଡ଼ି ଆସ, ମାରିଦେବା ଏ ଶଳାକୁ, ସବୁ କେହି ନାହିଁ, ଏ ମାରିଦେବା ଏ ଛୁଆଙ୍କାକୁ। ସେଇ ମନୋଜ ପାତ୍ର ପୁଅ ପୁପୁନା ପାତ୍ର ଆଉ ଶଙ୍କରା ତା ସ୍ତ୍ରୀ ସବୁ ଦୌଡ଼ିକି ଆସିକି କଳି ନଗିକି ଏଠି ତାକୁ ମୋ ସ୍ୱାମୀକି ଧରି ନେଇ ଚାଲିଗଲେ। ଶଙ୍କରା ଧରି ନେଇ ଚାଲିଗଲା। ପୁପୁନା ମୋ ଛୁଆକୁ ଗାଲପାଟିଆ ଛାତିରେ ବାଡ଼ିଲା। ତା ମା କାଳେ କାନ ଧରି ରଗୁଡ଼ିକି ଗାଲପାଟିଆ ଦେଇକି ମୋ ଛୁଆ କାନ ଛିଡ଼ିଛି ଦେଇକି ସେଇ କଳେ ମାରିଦେବା, ୟାଙ୍କ ବଂଶକୁ ମାରିଦେବା, ଖାଲି ସବୁ ଗାଣ୍ଡି ମାରିକି ଖାଉଛି ସମସ୍ତଙ୍କ ପଇସା ତା ନେଇକି।
ଏ ଥାନାରେ ଏଫଆଇଆର ଦେଇଛନ୍ତି?
ଥାନାରେ ମୋ ସ୍ୱାମୀ ଯାଇଛନ୍ତି ଏଫଆଇଆର ଦେବା ପାଇଁ।